ଶ୍ରୀ ମହାଲକ୍ଷ୍ମୀଷ୍ଟକମ୍। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରଭୟଙ୍କରୀ ସର୍ବପାପହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ରୀ ଲକ୍ଷ୍ମୀ ମା ପୂଜା। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଦେବାଦେବୀ ପୂଜା ଅନ୍ତରାଳରେ ନିହିତ ଥିବା ତତ୍ତ୍ୱର ରହସ୍ୟ ଭେଦ କରି ଅନୁରୂପ ଭାବେ ପୂଜା କଲେ ଯାଇ ଫଳ ମିଳେ, ନତୁବା ତାହା ବ୍ୟର୍ଥ ପ୍ରୟାସ ହୋଇଥାଏ। ଲକ୍ଷ୍ମୀ ସୌଭାଗ୍ୟ ଦିଗରେ ଲକ୍ଷ୍ୟ କରିବା ଯିଏ ଜାଣେ, ସେଇମାନେ ହିଁ ଲକ୍ଷ୍ମୀ। ତତ୍ତ୍ୱ ଅର୍ଥରେ ମତାନୁସାରେ ଲକ୍ଷ୍ମୀ ବରୁଣଙ୍କର କନ୍ୟା ଓ ନାରାୟଣଙ୍କର ପତ୍ନୀ ଅଟନ୍ତି। ସ୍ନେହ, ତୁଷ୍ଟି, ସେବା, ସମ୍ଭ୍ରମ, ନିଷ୍ଠା, ଆଚାର, ନିୟମ ଓ ସବୁକିଛିକୁ ମନରେ ଯେଉଁ ନାରୀ ଆଙ୍କିପାରେ, ଚିହ୍ନି ଦେଖି ସମସ୍ତଙ୍କୁ ସେବା କରିପାରେ, ଗ୍ରହଣ କରିପାରେ ନିସ୍ୱାର୍ଥ ଭାବେ, ସେ ହିଁ ଲକ୍ଷ୍ମୀ ସ୍ୱରୂପ ଲାଭ କରି ଲକ୍ଷ୍ମୀ ହୋଇପାରେ। ବରୁଣ, ମା ଲକ୍ଷ୍ମୀଙ୍କର ପିତା ବରୁଣ, ଅର୍ଥାତ୍ ବରୁଣ ମାନେ ଶ୍ରେୟଟିକୁ ବରଣ କରିବା, ତାହେଲେ ଲକ୍ଷ୍ମୀ ପ୍ରାପ୍ତି ହେବ। ପଦ୍ମ, ମା ଲକ୍ଷ୍ମୀ ବ୍ୟକ୍ତିର ଚଳନ ଅନୁଯାୟୀ ଲକ୍ଷ୍ମୀ ପ୍ରାପ୍ତ ହୁଏ। ପଦ୍ମ ଅର୍ଥ ଚାଲିବା ବା ଚଳନ, ବାଣିଜ୍ୟ ବସତି ଲକ୍ଷ୍ମୀ। ମାଣବସା ଅର୍ଥାତ୍ ମୂଳଧନ ହିଁ ଲକ୍ଷ୍ମୀଙ୍କ ଆସନ। ଲକ୍ଷ୍ମୀଙ୍କ ବାହନ ପେଚକ। ପେଚକ ଅର୍ଥ ପଚାଇବା ବା ପରିପକ୍ୱ। ଭୋଜନ ରୋଷେଇ ପରିପକ୍ୱ, ଅଭିଜ୍ଞତାରେ ପରିପକ୍ୱ, ଜ୍ଞାନରେ ପରିପକ୍ୱତା ହିଁ ପେଚକର ଅର୍ଥ ବା ପଚାଇବା ବା ପରିପକ୍ୱ। ପେଚକ ନିଶାଚର ଅର୍ଥ ନାରୀ ତାର ସତୀତ୍ୱ ପବିତ୍ର ଚରିତ୍ର ଦ୍ୱାରା ସ୍ୱାମୀର ମଙ୍ଗଳ କରିବା, ପତନରୁ ଉର୍ଦ୍ଧ୍ୱକୁ ଉଠାଇବା ଏବଂ ସଦାସର୍ବଦା ମନ୍ତ୍ରୀ ରୂପେ ମନ୍ତ୍ରଣା ଦେଇ ଉର୍ଦ୍ଧ୍ୱଗତି କରାଇବା, ଈଶ୍ୱର ପ୍ରେମୀ କରାଇବା, ଅନ୍ଧକାରରୁ ବା ତମସାରୁ ବା ଅଜ୍ଞାନରୁ ଜ୍ଞାନକୁ ନେବା, ଈଶ୍ୱରଙ୍କ ଠାରେ ଗୁରୁଙ୍କ ଠାରେ ପ୍ରୀତ କରାଇବା, ଯଥାସାଧ୍ୟ ଶକ୍ତି ମନୋବାକ୍ୟରେ ଯେଉଁ ନାରୀ ଏହିପରି କରେ, ଅନ୍ଧତ୍ୱରୁ ଆଲୋକକୁ ନିଏ, ସେ ହିଁ ସେ ପେଚକ ବା ନିଶାଚରର ଅର୍ଥ। ମେ ସୋ ମାମ ଜ୍ୟୋତିର୍ଗମୟ। ପେଚକ ଅର୍ଥ ଧଳା, ପବିତ୍ର, ଶୁଦ୍ଧତାର ପ୍ରତୀକ। ସଦାଚାରରେ ବଞ୍ଚେ, ବଢ଼େ ଲକ୍ଷ୍ମୀ ବନ୍ଧା ତାର ଘରେ। ଗଜଲକ୍ଷ୍ମୀ ମନ୍ଥରର ପତି ଅର୍ଥାତ୍ ମନ୍ଥର ଗତି ଅର୍ଥାତ୍ ସ୍ଥିର ଓ ଶୃଙ୍ଖଳିତ ବ୍ୟକ୍ତି ହିଁ ବାଣିଜ୍ୟରେ ସମୃଦ୍ଧି ଲାଭ କରେ। ଗୁରୁବାର ଦିନ ଲକ୍ଷ୍ମୀ ପୂଜା କରିବାର ସାର୍ଥକତା ମାନେ ବୃହସ୍ପତିବାର ବା ଗୁରୁବାର, ବୃହସ୍ପତି ସମ୍ପଦ କାରକ ଗ୍ରହ। ବୃହସ୍ପତି ଭ୍ରମ ସ୍ଥିତିରେ ଥିଲେ ଗୋଷ୍ଠୀରେ ଜାତକକୁ ଧନ ସମ୍ପଦ ପ୍ରାପ୍ତ ହୁଏ। ଏଥିପାଇଁ ଗୁରୁବାର ଦିନ ପୂଜା କରାଯାଏ। ଗୁରୁ ଗ୍ରହଣ କରେ, ତାଙ୍କ ନିର୍ଦ୍ଦେଶ, ଉପଦେଶ, ଆଦେଶ ଅନୁଯାୟୀ ଚାଲିବା ବ୍ୟକ୍ତି ବା ନାରୀ ହିଁ ଲକ୍ଷ୍ମୀଙ୍କ କୃପା ଲାଭକୁ ସମର୍ଥ ହୋଇଥାଏ, ପାତ୍ର ହୋଇଥାଏ। ଗୁରୁ ହେଉଛନ୍ତି ନାରାୟଣଙ୍କର ଜୀବନ୍ତ ପ୍ରକାଶ। ନାରାୟଣଙ୍କ ବିନା ଲକ୍ଷ୍ମୀଙ୍କୁ ପ୍ରାପ୍ତ ଅସମ୍ଭବ। ସେହିପରି ଗୁରୁଙ୍କ ବିନା ସୌଭାଗ୍ୟ ଓ ସମୃଦ୍ଧି, ଜ୍ଞାନ, ଶାନ୍ତି, ଆନନ୍ଦ, ମୁକ୍ତି ମିଳେ ନା। ଏସବୁ ଗୁଣାବଳୀର ଚରିତ୍ରାୟନ ବ୍ୟତୀତ ଯେତେ ଉପଚାରରେ ଲକ୍ଷ୍ମୀ ପୂଜା, ମାଣବସା, ଗଜଲକ୍ଷ୍ମୀ, ବିଗ୍ରହ ପୂଜା କଲେ ମଧ୍ୟ ସାର୍ଥକ ହୁଏ ନା, ସୁତରାଂ ଫଳ ମଧ୍ୟ ମିଳେ ନା। ଲକ୍ଷ୍ମୀ ଚଞ୍ଚଳା, ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ, ଲକ୍ଷ୍ମୀ ଚଞ୍ଚଳା, କିନ୍ତୁ ସେ ସ୍ଥିର ନାରାୟଣଙ୍କ ନିକଟରେ ପାଦ ପଦ୍ମରେ। ତେଣୁ ଆମେ ନାରାୟଣଙ୍କର ଚରଣକୁ, ପାଦ ପଦ୍ମଙ୍କୁ ସ୍ମରଣ କରିବା, ମନନ କରିବା, ସ୍ମରଣ କରିବା ଯଦି ତାହେଲେ ଚଳୁ, ତେବେ ଲକ୍ଷ୍ମୀ ଅଚଳ ହୋଇ ରହିବେ ଏବଂ ଲକ୍ଷ୍ମୀ ପ୍ରାପ୍ତ ହେବେ। କେଉଁଠାରେ ଲକ୍ଷ୍ମୀ ଯାଆନ୍ତି ନାହିଁ ବା ରହନ୍ତି ନାହିଁ? ଅଯୋଗ୍ୟ ବ୍ୟକ୍ତି ବା ନାରୀ, ଅଦକ୍ଷ, କର୍ମକୁଣ୍ଠ, ଗୁରୁ ଗୋବିନ୍ଦ ଦ୍ୱେଷୀ ବ୍ୟକ୍ତିର ପାଖକୁ ବା ମା ନାରୀମାନଙ୍କ ପାଖକୁ ମା ଲକ୍ଷ୍ମୀ ଯାଆନ୍ତି ନାହିଁ। ଇଷ୍ଟ ପୁରୁଷୋତ୍ତମକୁ ଧରେ ନା, କିଛି କରେ ନା, ଆୟ ଅର୍ଜନ କରିପାରେ ଯାହାର ଆଗ୍ରହ ନାହିଁ, ଲକ୍ଷ୍ମୀ ତାର ପାଖକୁ ଯାଆନ୍ତି ନାହିଁ। ଶ୍ରୀମଦ୍ ଭାଗବତ କଥା, ଯେ ଧର୍ମ ମାର୍ଗେ ନିତ୍ୟ ଥାନ୍ତି, ଯାଚଙ୍ଗା ବିନା ତା ସମ୍ପତ୍ତି। ଶ୍ରୀମଦ୍ ଭାଗବତ। ଓମ୍ ଶ୍ରୀ ଭଗବତେ ନାରାୟଣ ନାରାୟଣୀ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ବନ୍ଦେ ପୁରୁଷୋତ୍ତମ। ନମସ୍କାର।